ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀକୃଷ୍ଣ ଚ୍ୟାନେଲ ମାଧ୍ୟମରେ ରାଜ୍ୟର ଅଙ୍ଗନୱାଡ଼ି କର୍ମୀ ଓ ସହାୟକମାନଙ୍କ ଦରମା ବୃଦ୍ଧି ନେଇ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ଜଣାଉଛି। ରାଜରାସ୍ତାରେ ଗର୍ଜିଲେ ଅଙ୍ଗନୱାଡ଼ି କର୍ମୀ। ହଜାର ହଜାର ସଂଖ୍ୟାରେ ଅଙ୍ଗନୱାଡ଼ି କର୍ମୀ ଯୋଗଦେଲେ। ଦୀର୍ଘ 45 ଦିନ ଧରି ସେମାନଙ୍କ ଆନ୍ଦୋଳନ ପରେ ସେମାନେ ରାଜରାସ୍ତାକୁ ଓହ୍ଲାଇଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ପାଇଁ ଯାଇଥିଲେ। ସେମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ତାର ଚିତ୍ର ସାମ୍ନାକୁ ଆସିଛି। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ, ଯାହାଦ୍ୱାରା ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ। ମାଷ୍ଟର କ୍ୟାଣ୍ଟିନ୍ ଠାରେ ରୁଣ୍ଡ ହୋଇ ସ୍ଲୋଗାନ ଦେଇଥିଲେ ଯେ ତାଙ୍କର 5 ଦଫା ଦାବି ପୂରଣ କରାଯାଉ, ସରକାରୀ ମାନ୍ୟତା ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ 30ଟି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ଦିଦି ଓ ସହାୟକ ଦୀର୍ଘ 45 ଦିନ ଧରି ଆନ୍ଦୋଳନ କରିଥିଲେ। ତାପରେ ଓଡ଼ିଶା ସରକାର ଏକ ଲିଖିତ ପ୍ରତିଶ୍ରୁତି ଦେଲେ। କିଛି ଦିନ ପରେ ସରକାର ତାହା ପୁଣି ଭୁଲିଗଲେ, କୌଣସି ଦାବି ପୂରଣ କରିନଥିଲେ। ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଦିଦି ଓ ସହାୟକମାନଙ୍କର ଦାବି ପୂରଣ କରିବେ ନବୀନ ସରକାର, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ମୋଦି ସରକାର ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି କରିଛନ୍ତି, ଯାହାକି 2024ରେ ଆସୁଛି ନିର୍ବାଚନ। ଏବେ ଅଙ୍ଗନବାଡ଼ି ଦିଦି ମାସକୁ ପାଇବେ 7500ରୁ 10,000 ଟଙ୍କା ଏବଂ କାର୍ଯ୍ୟରତ ଦିଦିଙ୍କର ମୃତ୍ୟୁ ହେଲେ ତାଙ୍କର ସହାୟତା ରାଶି 10 ଲକ୍ଷ ଟଙ୍କା ହେବ ଏବଂ ସେମାନେ ସରକାରଙ୍କ ସମସ୍ତ ସୁବିଧା ପାଇବେ, ସରକାରୀ ମାନ୍ୟତା ପାଇବେ। ଅଙ୍ଗନବାଡ଼ି ଦିଦିମାନଙ୍କର ମାସିକ ଦରମା ସର୍ବନିମ୍ନ 18,000 ଟଙ୍କା କରିବା ପାଇଁ ଏବଂ ଅବସରକାଳୀନ ରାଶି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମାସିକ ପେନ୍ସନ୍ 5,000 ଟଙ୍କା ପେନ୍ସନ୍ ପର୍ଯ୍ୟନ୍ତ ଦେବା ପାଇଁ ସଂଘ ତରଫରୁ ଦାବି ହୋଇଛି। ଅଙ୍ଗନବାଡ଼ି ଦିଦିକୁ ଗାଁ କଲ୍ୟାଣ ସମିତିରୁ ବାଦ କରାଯିବ। ଗ୍ରୀଷ୍ମକାଳୀନ ଛୁଟି ପାଇଁ ସରକାର ପକ୍ଷରୁ, ତାଙ୍କ ସଂଘ ପକ୍ଷରୁ ଦାବି ହୋଇଛି। ସରକାର ତାଙ୍କର 5 ଦଫା ଦାବି ପୂରଣ ନକଲେ ଆଗାମୀ ନିର୍ବାଚନରେ ତାଙ୍କର କଡ଼ା ଜବାବ ଦିଆଯିବ ବୋଲି ତାଙ୍କ ସଂଘ ଚେତାବନୀ ଦେଇଛନ୍ତି। ହଜାର ହଜାର ଦିଦି ଓ ସହାୟକମାନେ ଏହି ସଂଘରେ ଯୋଗ ଦେଇଛନ୍ତି। ତାଙ୍କର ମାସିକ ପେନ୍ସନ୍ 10,000 ଟଙ୍କା ଦିଆଯାଉ ଏବଂ ଅଣ୍ଡା ଯେଉଁ ଖାଇବା ପାଇଁ ଦେଉଛନ୍ତି ଅଣ୍ଡା, ତା 7 ଟଙ୍କା 50 ପଇସା ଦେବା ପାଇଁ ଏମାନେ ଦାବି କରିଛନ୍ତି। ଏବଂ ସେମାନେ ତାଙ୍କ ଦାବି ପୂରଣ ନହେଲେ ରୋଷେଇ କରି ଖାଇବା ପାଇଁ ଯେଉଁ ଦେଉଛନ୍ତି, ସେମାନଙ୍କୁ ଖାଇବା ଦେବା ପାଇଁ ବନ୍ଦ କରିବେ ବୋଲି ସେମାନେ ସରକାରଙ୍କୁ ଧମକ ଦେଇଛନ୍ତି।